ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଭାଜପା ଯୁବ ସଂଗଠନ ପକ୍ଷରୁ କିଟ୍ କଲେଜ ପରିସରରେ ଭଙ୍ଗାରୁଜା ମଧ୍ୟ କରାଯାଇଛି, ଯୋଉଠିକି ଲେଖାଯାଇଛି "I love କିଟ୍"। ତାକୁ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଭାଙ୍ଗିଛନ୍ତି ଏବଂ ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ଯେଉଁଭଳି ଭାବରେ କିଟ୍ ଷ୍ଟୁଡେଣ୍ଟକୁ ଅତ୍ୟାଚାର କରାଯାଉଛି, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏଇଭଳି ଭାବରେ ତାତିକି ରହିଛନ୍ତି। ଆଉ ଯଦି କହିବା, ସେମାନେ ଦାବି ମଧ୍ୟ କରୁଛନ୍ତି ଯେ କୋଉଭଳି ଭାବରେ କିଟ୍ ଷ୍ଟୁଡେଣ୍ଟକୁ ଅତ୍ୟାଚାର କରାଯାଉଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖୁଛୁ, ଯୋଉ ଲେଖା ହେଇଛି "I love କିଟ୍", ତାକୁ ଭାଙ୍ଗିଛନ୍ତି ଆଉ ତା ସହିତ କିଟ୍ ଷ୍ଟୁଡେଣ୍ଟକୁ ଅତ୍ୟାଚାର କରାଯାଉଛି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଇଏ I love କିଟ୍ ଯେଉଁ ଲେଖିଛନ୍ତି, ଏ ମିଥ୍ୟା ଜିନିଷଟି ଲେଖନ୍ତୁନି। ଯଦି କିଟ୍କୁ ଭଲ ପାଉଛ, ତାହେଲେ ଛାତ୍ରୀମାନଙ୍କୁ ଭଲ ପାଇବା ଦରକାର, ଛାତ୍ରମାନଙ୍କୁ ଭଲ ପାଇବା ଦରକାର। ତମ ଆଡମିନିଷ୍ଟ୍ରେଟିଭ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ବାଡ଼େଇଲେ? ସିକ୍ୟୁରିଟି ଗାର୍ଡ କ'ଣ ପାଇଁ ବାଡ଼େଇଲେ? ସେ ସିକ୍ୟୁରିଟି ଗାର୍ଡକୁ ଯଥାଶୀଘ୍ର ଗିରଫ କରାଯିବା ଦରକାର। ସେ ଆଡମିନିଷ୍ଟ୍ରେଟିଭ ଅଫିସର ଯେଉଁମାନେ ବୈଦେଶିକ ନୀତି ଆଜି ବିଦେଶର ପିଲାମାନଙ୍କୁ ଅତ୍ୟାଚାର କରିଛନ୍ତି, ଯେଉଁମାନେ କହିଛନ୍ତି ତମ ଦେଶର ଅର୍ଥନୀତିଠୁ ବଡ଼ ଆମ କିଟ୍ କଲେଜର ଏଇ ଖାଇବା ଖର୍ଚ୍ଚ, ସେମାନଙ୍କୁ ପ୍ରଥମେ ଶୀଘ୍ର ଗିରଫ କରିବା ଦରକାର। ଅଚ୍ୟୁତ ସାମନ୍ତ କ୍ଷମା ମାଗନ୍ତୁ ଆସିକି। ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆସିକି ଅତ୍ୟାଚାର କରିଛନ୍ତି, ଦରକାର ପଡ଼ିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଗେଟ୍କୁ ତାଲା ପକେଇଦେବ। ଏଠି ଆଜ୍ଞା ତମ ସରକାର ନାହିଁ, ଏଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କ ସରକାର ଅଛି। ଯଦି ଛାତ୍ରଛାତ୍ରୀମାନଙ୍କର ଅସୁବିଧା ହୁଏ, ତାହେଲେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବିଧାନସଭାରେ ମଧ୍ୟ ଆମ ନେତା ଏଇଟା ଉଠାଇଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ଦରକାର। ତା ପ୍ରତିବାଦରେ ଏଇଟା ଆଜି ଭଙ୍ଗା ଯାଇଛି। ଆଉ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ହେବ। ଦରକାର ପଡ଼ିଲେ ତାଲା ପକେଇଦେବୁ ଆଉ ଆମରଣ ଅନଶନରେ ବସିବୁ।
କାର୍ଯ୍ୟାନୁଷ୍ଠାନ କୋଉ ଭଳିଆ କରିବେ ବୋଲି ଭାବୁଛନ୍ତି?
ୟାଙ୍କୁ ଜେଲ୍ ପଠାଯିବା ଦରକାର। ଯେଉଁମାନେ ଲିଙ୍କ ଅଛନ୍ତି, ସେ ଜେଲ୍ ଯିବା ଦରକାର। କାର୍ଯ୍ୟାନୁଷ୍ଠାନ ମାନେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଭାରତର ନାଁକୁ ବଦନାମ କରିଛନ୍ତି, ସେଇଥିପାଇଁ ଜେଲ୍ ଯିବା ଦରକାର। ସର୍ବସମ୍ମୁଖରେ ଆସିକି କ୍ଷମା ପ୍ରାର୍ଥନା କରିବା ଦରକାର, ନହେଲେ ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।
ବହୁତ କିଛି ଘଟଣା ଆଗରୁ ମଧ୍ୟ ଚପି ଯାଇଛି। ଆଉ ଆଜି ଯଦି କହିବା, କିଛି ଜଣ ଆସିକି କହୁଛନ୍ତି, ଆଉ ଯେଉଁଭଳି ଭାବରେ କାଲିର ଭିଡ଼ିଓ ଯାହା ଭାଇରାଲ ହୋଇଛି ଯେ ଓଡ଼ିଶାର ସମ୍ମାନ ମଧ୍ୟ ହାନି ହୋଇଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ସମ୍ମାନ ହାନି ହେବ। ଆପଣ ପୂର୍ବରୁ ଶୁଣିଥିବେ ମମିତା ମେହେର, ଦିବ୍ୟଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କର କଥା। ଇଏ ହେଉଛନ୍ତି ଦ୍ୱିତୀୟ ଦିବ୍ୟଶଙ୍କର। ୟା ଭିତରେ ଛାତ୍ରଛାତ୍ରୀମାନଙ୍କୁ ବିଜେଡ଼ିର କିଛି ଲୋକ, ପାୱାରଫୁଲ ଲୋକ ଯିଏ ସରକାରରେ ଥିଲେ ପୂର୍ବରୁ, ସେମାନେ ପଶିକି ୟା ଭିତରେ ବହୁତ କଳା କାରନାମା କରିଛନ୍ତି। 2023-24 ସେତେବେଳେ ବହୁତ କଳା କାରନାମା, ବହୁତ ଲୋକ, ବଡ଼ ଲୋକଙ୍କ ମାନେ ୟା ଭିତରେ କଳା କାରନାମା ଲୁଚି ରହିଛି। ଇଏ ଏଥିରେ ଯେତେବେଳେ ପର୍ଦ୍ଦା ଫାଶ ହେବ, ସେଟା ଜଣାପଡ଼ିବ ଏ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଦ୍ୱିତୀୟ ରୂପ। ଏଇ ଯେଉଁ ଢଙ୍ଗ, ଯେଉଁ ଚେହେରା ପିନ୍ଧିଛନ୍ତି ଭଲ ଛବିର, ଏ ଜମି ଦଲାଲକୁ, ଅଚ୍ୟୁତ ସାମନ୍ତଙ୍କୁ ବାହାର କରାଯିବ। ଖୁବ୍ ଶୀଘ୍ର ତାଙ୍କୁ ଜେଲ୍ ହେବା ଦରକାର।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, ଭାଜପା ଯୁବ ସଂଗଠନ ପକ୍ଷରୁ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଆନ୍ଦୋଳନ ମଧ୍ୟ କରୁଥିଲେ। ଯେଉଁଭଳି ଭାବରେ କିଟ୍ରୁ ଛାତ୍ରଛାତ୍ରୀଙ୍କୁ ଅତ୍ୟାଚାର କରାଯାଉଛି, ସେମାନେ ଯାହା ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଯଦି ମାଲିକ ଆସିକି କ୍ଷମା ନ ମାଗନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ନ ଦିଆଯାଉଛି, ଆଗକୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଯେଉଁମାନେ ଏଇ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, ଶୀଘ୍ର ସାମ୍ନାକୁ ଆସନ୍ତୁ, ତୁରନ୍ତ ସବୁ କଥା ମାନନ୍ତୁ ଏବଂ ଯେଉଁ ଯାହାକୁ ବି ଅନ୍ୟାୟ କରାଯାଇଛି, ଯେଉଁ ଛାତ୍ରୀ, ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଆଉ ଯଦି ନ୍ୟାୟ ନ ମିଳେ, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।